ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଅବଧି। ଏକ ମାସ ପର୍ଯ୍ୟନ୍ତ ସମୟ ସୀମା ବଢ଼ାଇଲେ ରାଜ୍ୟ ପରିବହନ ବିଭାଗ। ସ୍ଲଟ୍ ବୁକିଂରେ ଅସୁବିଧା ଯୋଗୁଁ ପୁଣି ଘୁଞ୍ଚିଲା ଏଚ୍ଏସ୍ଆର୍ପିର ଅନ୍ତିମ ତାରିଖ। ଧାମନଗର ପ୍ରଚାର ମଇଦାନରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ତେର୍ଛା ବାଣ। କହିଲେ, ଗୋରା ବି ଦିନେ କରୁଥିଲେ ଶାସନ, ରହିନି ରାବଣ ଦୁର୍ଯ୍ୟୋଧନଙ୍କ ଅହଙ୍କାର। ସେପଟେ ଧାମନଗରରେ ବିଜେଡିର ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି ଅରୁଣ ସାହୁ ଓ ବ୍ୟୋମକେଶ ରାୟ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାକୁ ନେଇ କଂଗ୍ରେସର ହଲ୍ଲା ବୋଲ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ବାଟରେ ଅଟକାଇଲା ପୋଲିସ। ଛାତ୍ର କଂଗ୍ରେସର ଅଣ୍ଡା ଟମାଟୋ ମାଡ଼। ସେପଟେ ମନ୍ତ୍ରୀ ତୁଷାରକାନ୍ତିଙ୍କ ବାସଭବନରେ ଧସେଇ ପଶିବାକୁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ହାଇକୋର୍ଟ ମୁଖ୍ୟ ବିଚାରପତି ଓ 5ଟି ସଚିବଙ୍କ ଫଟୋକୁ ନେଇ ଖବର ପ୍ରସଙ୍ଗ। ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟୀକରଣ ରଖିଲେ ହାଇକୋର୍ଟ ରେଜିଷ୍ଟ୍ରାର। କହିଲେ, ପ୍ରକୃତ ସତ୍ୟାସତ୍ୟ ନ ବୁଝି ପରିବେଷଣ କରାଯାଉଛି ବିଭ୍ରାନ୍ତିକର ତଥ୍ୟ। ନ୍ୟାୟପାଳିକାକୁ ନେଇ ଏଭଳି ଫେକ୍ ନ୍ୟୁଜ୍ ଦୁର୍ଭାଗ୍ୟଜନକ। ପରୀକ୍ଷା ପୂର୍ବରୁ ନବମ ଶ୍ରେଣୀ ସମେଟିଭ୍ 1 ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଉତ୍ତର। ପ୍ରଶ୍ନ ଉଠିବା ପରେ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ଘଟଣାର ତଦନ୍ତ ପାଇଁ ବୋର୍ଡ ସଭାପତିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଶ୍ରୀମନ୍ଦିର ନାଟମଣ୍ଡପରୁ ଖସିଲା 1.5 ଫୁଟର ପଥର। ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କଲା ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ପୁରୁଣା ହୋଇଯିବାରୁ ଲାଗିଥିବା ପଥର ଦୁର୍ବଳ ଥିବା କହିଲା ବିଭାଗ। ଯାଞ୍ଚ ପାଇଁ ଯାଉନି ଏଏସ୍ଆଇ। ମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ଯାତ୍ରାରେ ରେକର୍ଡ ଡାନ୍ସ ବେଳେ ଚପଲ ମାଡ଼କୁ ନେଇ ବଢ଼ିଲା ବିବାଦ। ଚପଲ ଫିଙ୍ଗିଥିବା ମହିଳା କହିଥିଲେ ନାଚିଥିଲା ଚାଲିଥିଲା ନଗ୍ନ ନୃତ୍ୟ। ଅଭିନେତ୍ରୀ କହିଲେ, ସୀମା ଭିତରେ ଥାଇ କରୁଥିଲେ ନୃତ୍ୟ। ଯାତ୍ରା କମିଟିକୁ ଦାୟୀ କଲେ କଳାକାର।